ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 13 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଜି ବି ଓଡ଼ିଶାରେ ଜାରି ରହିବ କାଳବୈଶାଖୀ ବର୍ଷା। ଏହି ଜିଲ୍ଲାରେ 40ରୁ 50 କିମି ବେଗରେ ପବନ ବୋହିବ। ପରବର୍ତ୍ତୀ ଖବର, ଓଡ଼ିଶାର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 20ରେ ପ୍ରକାଶ ପାଇବ ଯୁକ୍ତ ଦୁଇର ପରୀକ୍ଷା ଫଳ। ସେଭଳି ଯୁକ୍ତ ଦୁଇ ଖାତା ଦେଖା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଆସନ୍ତା 20 କିମ୍ବା 21 ତାରିଖରେ ଯୁକ୍ତ ଦୁଇର ରେଜଲ୍ଟ ଆସିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଲାଗୁ କଲେ ନୂଆ ନିୟମ। ଏଣିକି ସପ୍ତାହରେ 4 ଦିନ କାମ କରିବେ, 3 ଦିନ ଛୁଟି ପାଇବେ ସରକାରୀ କର୍ମଚାରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ପରେ ତ୍ରିପୁରା ଗସ୍ତରେ ଯାଇ ତ୍ରିପୁରାରେ 7,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ, ବନ୍ଦ ହେଲା 717ଟି ମଦ ଦୋକାନ। ସେପଟେ ସମସ୍ତ ଧାର୍ମିକ ସ୍ଥଳ, ସ୍କୁଲ, କଲେଜ, ବସଷ୍ଟାଣ୍ଡ ନିକଟରେ ଥିବା ସବୁ ମଦ ଦୋକାନକୁ ବନ୍ଦ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଥଲାପତି ବିଜୟ। ତାମିଲନାଡୁରେ ଥିବା 717ଟି ମଦ ଦୋକାନକୁ ବନ୍ଦ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସାମରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଶପଥ ପାଠ କରାଇଲେ ରାଜ୍ୟପାଳ। ସେପଟେ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ଜାରି କଲେ ନୂଆ ନିର୍ଦ୍ଦେଶାବଳୀ। ଏବେ ଅଭିଯୁକ୍ତଙ୍କୁ ଗିରଫ କରାଯିବାର 24 ଘଣ୍ଟା ମଧ୍ୟରେ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବା ବାଧ୍ୟତାମୂଳକ। ସେହିପରି ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଯଦି ମାଜିଷ୍ଟ୍ରେଟଙ୍କ ନିକଟରେ ହାଜିରି ନ କରାଯିବ, ତେବେ ପୁଲିସ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଗୁଗଲର ବଡ଼ ପରିବର୍ତ୍ତନ। ବିନା କ୍ୟୁଆର କୋଡ ସ୍କାନରରେ ଖୋଲିବ ନାହିଁ ଏବେ ୱେବସାଇଟ୍। ଅର୍ଥାତ୍ ଜଣେ ୟୁଜର୍ସ ଏକ ୱେବସାଇଟ୍ ଖୋଲିବା ପରେ ଗୋଟିଏ ନୂଆ କ୍ୟୁଆର କୋଡ ଦେଖିପାରିବେ। ୟୁଜର୍ସଙ୍କୁ ଏହି କ୍ୟୁଆର କୋଡ ସ୍କାନ କରିବାକୁ ପଡ଼ିବ, ତାପରେ ଫୋନରେ ୱେବସାଇଟ୍ ଖୋଲିବ। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ କଡ଼ା ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଓଡ଼ିଶା ପୋଲିସର ବଢ଼ିଲା ଚିନ୍ତା। ସେପଟେ ଆସନ୍ତା 14 ତାରିଖରେ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କରିବେ ନବୀନ। କାରଣ ବିଜେପି କ୍ଷମତାକୁ ଆସିବା ପରେ ରାଜ୍ୟରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଅପାରଗ ପୋଲିସ ପ୍ରଶାସନ ବିରୋଧରେ ବିଜେଡି ପକ୍ଷରୁ 14 ତାରିଖରେ ବଡ଼ ଘେରାଉ କରାଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ପରୀକ୍ଷା ଦେଇପାରୁନାହାନ୍ତି ଛାତ୍ରଛାତ୍ରୀ। ନିଟ୍ ୟୁଜି ପରୀକ୍ଷା ବାତିଲ କଲା ଏନ୍ଟିଏ। ସେଭଳି ପେପର ଲିକ୍ ଘଟଣାର ହବ ସିବିଆଇ ତଦନ୍ତ। ପେପର ଲିକ୍ ହୋଇଥିବାରୁ ନିଟ୍ ୟୁଜି ପରୀକ୍ଷାକୁ ବାତିଲ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ସେନାରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ସିଆରପିଏଫରେ 9195 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଭଳି ପ୍ରାର୍ଥୀମାନେ ଆସନ୍ତା ମେ 19 ତାରିଖରୁ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 20ରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଯୁକ୍ତ ଦୁଇ କିମ୍ବା ସ୍ନାତକ ହାସଲ କରିଥିବେ, ତେବେ ସେ crpfgov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନିଟ୍ ୟୁଜି ପରୀକ୍ଷା ବାତିଲ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ମୋଦି ସରକାରରେ ଚାଲିଛି ବିନାଶ। ସେହିପରି 22 ଲକ୍ଷ ପିଲାଙ୍କ ପରିଶ୍ରମ, ତ୍ୟାଗ ଏବଂ ସ୍ୱପ୍ନକୁ ଭ୍ରଷ୍ଟ ବିଜେପି ସରକାର ନଷ୍ଟ କରିଦେଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ପକ୍ଷରୁ ଆସିଲା ବଡ଼ ନିର୍ଦ୍ଦେଶ। ପେଟ୍ରୋଲ ପମ୍ପରେ କମ ତେଲ ଦିଅ, ଭୁବନେଶ୍ୱରରେ ଏବେ ଅଧିକ ତେଲ ମିଳିବ ନାହିଁ। ସେପଟେ ଭୁବନେଶ୍ୱରରେ ଏବେ ଚାରି ଚକିଆ ଗାଡ଼ିକୁ ମାତ୍ର 50 ଲିଟର ତେଲ ଦିଆଯିବ। ସେହିପରି ଦୁଇ ଚକିଆ ଗାଡ଼ିକୁ 5 ଲିଟର ତେଲ ଦିଆଯିବ। ଆସିଛି କେନ୍ଦ୍ରରୁ ବଡ଼ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଚିନ୍ତାରେ ଭାରତୀୟ ଗହଣା ଶିଳ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ସୁନା ଗହଣା ବ୍ୟବସାୟୀ। କାରଣ ନରେନ୍ଦ୍ର ମୋଦିଙ୍କ ଗୋଟିଏ ଅପିଲରେ ଗହଣା ବ୍ୟବସାୟୀମାନେ କ୍ଷତି ସହୁଛନ୍ତି। ସୁନା ଦର ହ୍ରାସ ପାଉଛି, ଲୋକ କିଣୁନାହାନ୍ତି ସୁନା ଗହଣା। ତେଣୁ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଗହଣା ଶିଳ୍ପର କର୍ମଚାରୀ। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ ତଳା ଆଡୁ 3 ନମ୍ବର ରହିଲା ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ସେପଟେ ରାଜ୍ୟମାନଙ୍କର ସ୍ୱାକ୍ଷରତା ହାର ପ୍ରକାଶ ପାଇଛି। 28ତମ ସ୍ଥାନରେ ରହିଛି ଓଡ଼ିଶା। ଓଡ଼ିଶାର ସାକ୍ଷରତା ହାର 79% ରହିଛି। ସେହିଭଳି ଗୋଆ, ହିମାଚଳ ପ୍ରଦେଶ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସାକ୍ଷରତା ହାର ସର୍ବାଧିକ 99% ରହିଛି। ଫଳରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏବେ ପାଠପଢ଼ାରେ ପଛୁଆ ରହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସହ ବିଜେପି କାର୍ଯ୍ୟକର୍ତ୍ତାକୁ ନେଇ କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ବାତ୍ୟାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର। ସେପଟେ ଏହି ଲଘୁଚାପଟି ଆଜି କିମ୍ବା କାଲି ଅବପାତର ରୂପ ନେବ। ଏହି ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ, ଯାହାଦ୍ୱାରା ଓଡ଼ିଶାବାସୀ ଅଛନ୍ତି ଭୟଭୀତ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଅପିଲ ପରେ ଓଡ଼ିଶାରେ ପୁଣି କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,52,240 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,39,590 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟିଏ ନିଷ୍ପତ୍ତି ଚୀନ ପାକିସ୍ତାନର ନିଦ ହଜାଇଲା। ଭାରତ ଏମ୍ଆଇଆର୍ଭି ଟେକ୍ନୋଲୋଜିର କଲା ସଫଳ ପରୀକ୍ଷଣ। ସେପଟେ ଏହି ମିସାଇଲ 10 ମିନିଟରେ ଧ୍ୱଂସ କରିଦେବ ଶତ୍ରୁର 10 ଠିକଣା। ଏହି ମିସାଇଲକୁ ଏବେ ପାକିସ୍ତାନ ସୀମାରେ ମୁତୟନ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଖରାରେ ବି ହୁଇସ୍କି ରମ ଅଧିକ ପସନ୍ଦ। ଓଡ଼ିଶାରେ 12.6% ଅଧିକ ହୁଇସ୍କି ରମ୍ ବିକ୍ରି ହୋଇଛି। ମାଲାମାଲ ହୋଇଛନ୍ତି ଓଡ଼ିଶା ସରକାର। ଅନ୍ୟପଟେ ଗ୍ରୀଷ୍ମ ପ୍ରବାହରେ ବିୟର କମ ପିଉଛନ୍ତି ଓଡ଼ିଶାର ଲୋକ, ହୁଇସ୍କି ରମ୍ ଅଧିକ ପିଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ି ଯାଇଛି। ଆଇନ ଶୃଙ୍ଖଳା ଡ୍ୟୁଟି ଛାଡ଼ି ଅମଲା କାମରେ 500 ପୋଲିସ ଅଫିସର। ବାଟାଲିୟନ ଛାଡ଼ି ମୁଖ୍ୟାଳୟରେ ଅଛନ୍ତି 70 ପୋଲିସ। ତେଣୁ ବିଭିନ୍ନ ସ୍ଥାନରେ ପୋଲିସ ଅଭାବ ରହିଥିବାରୁ ଅପରାଧୀମାନେ ଅପରାଧ କରୁଛନ୍ତି ବୋଲି ରିପୋର୍ଟରୁ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀ ରୁହନ୍ତୁ ସାବଧାନ। ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରୁ କଟିଗଲା ଟଙ୍କା, ଆପଣଙ୍କର ମଧ୍ୟ କଟିବ ଟଙ୍କା, ସଚେତନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଭଳି ସ୍ଥଳେ ବାଲେଶ୍ୱର ଜିଲ୍ଲାର ମହିଳାମାନଙ୍କ ଠାରୁ ସୁଭଦ୍ରା ଯୋଜନା ନାଁରେ ହରିଲୁଟ ହେଉଛି। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏବେ ସାଇବର ଠକମାନେ କଲ୍ କରୁଛନ୍ତି, ଲିଙ୍କ ପଠାଉଛନ୍ତି। ଯଦି ଆପଣଙ୍କ ପାଖକୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ଏଭଳି କିଛି କଲ୍ ଆସୁଛି, ତେବେ ନିଜର ବ୍ୟାଙ୍କ ଡିଟେଲ୍ସ, ଆଧାର କାର୍ଡ଼ ଦିଅନ୍ତୁ ନାହିଁ, ଓଟିପି ଦିଅନ୍ତୁ ନାହିଁ। କାରଣ ବାଲେଶ୍ୱର କିଛି ମହିଳା ସୁଭଦ୍ରା ଟଙ୍କା ଆଶାରେ ସାଇବର ଠକଙ୍କୁ ଓଟିପି ଦେଇଥିବାରୁ ସେମାନଙ୍କ ବ୍ୟାଙ୍କ ଖାତାରୁ କଟିଯାଇଛି 5000 ଟଙ୍କା। ତେଣୁ ଆପଣଙ୍କ ପାଖକୁ ଯଦି ଏଭଳି କିଛି ମେସେଜ ଆସୁଛି, ଆପଣ ତାହାର ରିପ୍ଲାଏ ଦିଅନ୍ତୁ ନାହିଁ, ଓଟିପି ଦିଅନ୍ତୁ ନାହିଁ, ନଚେତ ଆପଣଙ୍କର ସୁଭଦ୍ରା ଟଙ୍କା ନାଁରେ କଟିଯିବ ଟଙ୍କା। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏବେ ପିସିଆର କର୍ମଚାରୀ ଶିଖିବେ ଆଚାର ସଂହିତା। କାରଣ ବିଭିନ୍ନ ସ୍ଥାନରେ ହେଉଥିବା ଦୁର୍ଘଟଣା ଓ ଅପରାଧ ସମୟରେ ଭିଡ଼ ନିୟନ୍ତ୍ରଣ କରିପାରୁନାହାନ୍ତି ଓଡ଼ିଶା ପୁଲିସ। ଭିଡ଼ କିଭଳି ନିୟନ୍ତ୍ରଣ କରିବେ, ସେ ନେଇ ପୋଲିସ କର୍ମଚାରୀଙ୍କୁ ଏବେ ଆଚାର ସଂହିତା ଶିଖାଇବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ରୁହନ୍ତୁ ସାବଧାନ। ଆଜିଠାରୁ ଓଡ଼ିଶାରେ ଅସମ୍ଭାଳ ତାତି, 4 ଡିଗ୍ରୀ ବଢ଼ିଯିବ ଦିନର ତାପମାତ୍ରା। ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ହେବେ ଉପକୂଳିଆ ଅଞ୍ଚଳ। ସେପଟେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କଣ୍ଟାବାଞ୍ଜି, ଅନୁଗୁଳ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ଟିଟଲାଗଡ଼ରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପରବର୍ତ୍ତୀ ଖବର, ଭାରତରେ ସନାତନ ଧର୍ମକୁ ଶେଷ କରିଦେବା ଉଚିତ, ଲୋକଙ୍କୁ ବିଭାଜିତ କରୁଛି ସନାତନ ଧର୍ମ। ଶୋଚନୀୟ ପରାଜୟ ପରେ ବିଷ ଓଗାଳିଲେ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ପୁଅ ବିଧାୟକ ଉଦୟନିଧି ଷ୍ଟାଲିନ। ପରବର୍ତ୍ତୀ ଖବର, ଭାରତୀୟ ଫୁଟବଲ ପ୍ରେମୀଙ୍କୁ ବଡ଼ ଝଟକା। 2026 ଫିଫା ବିଶ୍ୱକପ୍ ଖେଳିବନି ଭାରତୀୟ ଦଳ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ କଥା ରହିଲା, ଦେଶର କିଛି ବଡ଼ କମ୍ପାନୀମାନେ ଆରମ୍ଭ କଲେ ୱାର୍କ ଫ୍ରମ୍ ହୋମ୍। ଏବେ ବିଭିନ୍ନ କମ୍ପାନୀର କର୍ମଚାରୀମାନେ ଲକଡାଉନ ଭଳି ଘରେ ରହି କାମ କରିବେ, ଆଉ ସରକାରୀ ଅଫିସ ଯିବେ ନାହିଁ। ପରବର୍ତ୍ତୀ ଖବର, ଆଇପିଏଲ୍ 2026 ସରିବା ପରେ ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। ଏବେ ଦଳରେ ସ୍ଥାନ ପାଇଛନ୍ତି ଶୁଭମନ ଗିଲ୍, କେଏଲ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ। ପରବର୍ତ୍ତୀ ଖବର, ଏଆଇ ନଉଛି ଭାରତୀୟ ଲୋକଙ୍କ ଜୀବନ। 8000 କର୍ମଚାରୀଙ୍କୁ ଛଟେଇ କଲା ମେଟା ବା ଫେସବୁକ୍ କମ୍ପାନୀ, ଯାହାଦ୍ୱାରା ଭାରତର ପାଖାପାଖି 3000 କର୍ମଚାରୀଙ୍କ ଚାକିରି ଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟାକାଣ୍ଡର ତଦନ୍ତ କରିବ ସିବିଆଇ। ଏପର୍ଯ୍ୟନ୍ତ ଉତ୍ତରପ୍ରଦେଶରୁ ତିନି ଜଣଙ୍କୁ ଗିରଫ କରିଛି କୋଲକାତା ପୋଲିସ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲେ ଭାରତର ଅଧିକାଂଶ ଲୋକ। ଆମେ ପେଟ୍ରୋଲ ଖର୍ଚ୍ଚ କମ କଲେ କ'ଣ ହବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନେତା ମନ୍ତ୍ରୀ କାର ଓ ବାଇକରେ ରୋଡ ଶୋ କରି ଅଧିକ ପେଟ୍ରୋଲ ସାରୁଛନ୍ତି। ସେହିପରି ଭାରତୀୟ ଲୋକ କହିଛନ୍ତି, ଆମେ ପେଟ୍ରୋଲ ଖର୍ଚ୍ଚ କମ କଲେ ସେମାନେ ବେଶୀ ରାଲି କରିବେ ଓ ବେଶୀ ବୁଲିବେ। ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯିବେ, ରୋଡ ଶୋ କରି ଶହ ଶହ ଗାଡ଼ି ଧରି ବୁଲିବେ। ଏଭଳି କହି ଭାରତର କିଛି ଲୋକ ଏବେ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ସରକାର ଅକର୍ମା ସରକାର, କିଛି କରିପାରିବେ ନାହିଁ। ନିଟ୍ ପରୀକ୍ଷା ବାତିଲକୁ ନେଇ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଲେ ଟିଏମସିର ଅଧ୍ୟକ୍ଷା ମମତା ବାନାର୍ଜୀ। କାରଣ ନରେନ୍ଦ୍ର ମୋଦିଙ୍କ ଶାସନରେ 10ରୁ 12 ଥର ପେପର ଲିକ୍ ହୋଇଛି, ବାରମ୍ବାର ପରୀକ୍ଷା ବାତିଲ ହେଉଛି। ବିଜେପି ନେତାମାନେ ହିଁ ଟଙ୍କା ନେଇ ପରୀକ୍ଷା ଲିକ୍ କରୁଛନ୍ତି, ଯାହାକୁ ନେଇ ସାରା ଦେଶର ବିରୋଧୀ ଦଳ ନେତାମାନେ ନରେନ୍ଦ୍ର ମୋଦିଙ୍କ ସରକାର ଉପରେ ବର୍ଷିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସରକାର ଗଲା, ବିଜେପି ସରକାର ଆସିଲା, ସମୟ ବଦଳିଲା, ଲୋକ ହେଉଛନ୍ତି ହନ୍ତସନ୍ତ। ବାଲେଶ୍ୱରରେ ସାଇକେଲରେ ବୁହା ହେଲା ଶବ, ନ୍ୟାୟ ଅପେକ୍ଷାରେ ଥାନା ଆଗରେ ପରିବାର। ସେପଟେ ରାଜ୍ୟରେ ଜିତୁ ମୁଣ୍ଡା ଘଟଣାର କଳା ଛାଇ ଏଯାଏଁ ଲିଭି ନଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ତଥା ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ସାମାନ୍ୟ ଘର ଛାତ ପକାଇବା ବିବାଦକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ହେଲେ ଦୁଃଖର ବିଷୟ ହେଉଛି, ପ୍ରଶାସନିକ ଅବହେଳା, ପୁଲିସର ନିଷ୍କ୍ରିୟତା ଯୋଗୁଁ ମୃତକଙ୍କ ପରିବାର ଲୋକ ଶେଷରେ ବାଧ୍ୟ ହୋଇ ମୃତଦେହକୁ ଏକ ସାଇକେଲ ଲଦି ଥାନା ପର୍ଯ୍ୟନ୍ତ ଆଣିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ପରବର୍ତ୍ତୀ ଖବର, ପାଣି ପାଇଁ ଲୋକେ ହେଉଛନ୍ତି ହଟହଟା। ବିଜେଡି ସରକାର ଗଲା ପରେ ମଧ୍ୟ ବିଜେପି ସରକାରରେ ମିଳୁନି ପାଣି। ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲେ ଗ୍ରାମାଞ୍ଚଳବାସୀ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଓ ସହରାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ମଞ୍ଜୁର କରୁଛନ୍ତି। ମାତ୍ର ବିଭାଗୀୟ ସ୍ତରରେ ଅବହେଳା ଯୋଗୁଁ ବିଭିନ୍ନ ସମୟରେ ଏହାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଦେଶଭଟିଲି ପଞ୍ଚାୟତ ଅନ୍ତର୍ଗତ ବିଶିପାଲି ଗ୍ରାମରେ। ଲୋକଙ୍କୁ ମିଳୁନି ପିଇବା ପାଣି, ଲୋକେ ହେଉଛନ୍ତି ହନ୍ତସନ୍ତ, ବଢୁଛି ଗ୍ରୀଷ୍ମ ପ୍ରବାହ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆଣ୍ଡାମାନ ଛୁଇଁବ ମୌସୁମୀ। ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ସ୍ୱାଭାବିକ ସମୟ ମଧ୍ୟରେ ଆସିବ ମୌସୁମୀ। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପରବର୍ତ୍ତୀ ଖବର, ଜଳ ସଙ୍କଟ ପ୍ରସଙ୍ଗ, ଚାଷୀଙ୍କୁ କ୍ଷତିପୂରଣ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଜଳ ସତ୍ୟାଗ୍ରହ କଲେ ଚାଷୀ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ପାତରପୋଡ଼ଠାରେ ଚାଷୀଙ୍କୁ ଚାଷ ଜମିକୁ ମିଳୁନି ଜଳ। ଜଳସେଚନ ପ୍ରକଳ୍ପ ବନ୍ଦ ହୋଇଥିବାରୁ ଚାଷୀ ହେଉଛନ୍ତି କ୍ଷତିଗ୍ରସ୍ତ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ବର୍ଷିଲେ ଗ୍ରାମାଞ୍ଚଳବାସୀ। କଂକ୍ରିଟ ରାସ୍ତା ସାତ ସପନ, ବିଧାୟକ ଓ ପୂର୍ବ ଉପବାଚସ୍ପତିଙ୍କୁ ଚିଠି ଲେଖି ଦୁଃଖୀ ଜଣାଇଲେ ଗ୍ରାମବାସୀ। ଏପଟେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୋଇରାଶି ପଞ୍ଚାୟତ ଅଧୀନସ୍ଥ ବଡ଼ ରାମଚନ୍ଦ୍ରପୁର ଗ୍ରାମ ରାସ୍ତା ଶୋଚନୀୟ ହୋଇପଡ଼ିଛି। ମୋରମ ମାଟି ଢେଲା ମେଟାଲ ପଥର ରାସ୍ତା, ରାସ୍ତାର ମରାମତି ହେଉନି, ପକ୍କା ରାସ୍ତା ନାହିଁ। ବଡ଼ ରାମଚନ୍ଦ୍ରପୁର ଗ୍ରାମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏହି ଗ୍ରାମରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ନୀଳକଣ୍ଠେଶ୍ୱର ମନ୍ଦିର ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ବାବାଙ୍କ ଦର୍ଶନ କରିବା ଲାଗି ଆସି ବହୁତ ସମସ୍ୟା ହେଉଛନ୍ତି, କିନ୍ତୁ ବିଜେପି ସରକାର ପକ୍କା ରାସ୍ତା ନିର୍ମାଣ କରୁନି, ଯାହାକୁ ନେଇ ଗ୍ରାମାଞ୍ଚଳବାସୀଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ପରବର୍ତ୍ତୀ ଖବର, ଇରାନ ହୋଇଯିବ ଛାରଖାର, ଲାଇଫ ସପୋର୍ଟ ସିଷ୍ଟମରେ ଯୁଦ୍ଧବିରତି, ରାଗିଗଲେ ଡୋନାଲ୍ଡ ଟ୍ରମ୍ପ। ସମୁଦ୍ରରେ ମୁତୟନ କଲେ ପରମାଣୁ ବୁଡ଼ା ଜାହାଜ, ଇରାନ ଉପରେ କରିବେ ଆକ୍ରମଣ, ଥରିଲେ ସାରା ବିଶ୍ୱର ନେତା, ବିଶ୍ୱ ହୋଇଯିବ ଛାରଖାର। ପରବର୍ତ୍ତୀ ଖବର, ଓଡ଼ିଶାରେ ପେଟ୍ରୋଲ ଡିଜେଲ ଯଥେଷ୍ଟ ମହଜୁଦ ଅଛି। ଏନେଇ ଯୋଗାଣ ମନ୍ତ୍ରୀ ଓଡ଼ିଶାବାସୀଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। 1 ତାରିଖରେ ବ୍ୟାଙ୍କ ଖାତାକୁ ଆସିବ 3000 ଟଙ୍କା, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେପଟେ ପଶ୍ଚିମବଙ୍ଗ ସରକାର ନିଜ ପ୍ରତିଶ୍ରୁତି ପୂରଣ କରିବେ। ଅନ୍ନପୂର୍ଣ୍ଣା ଭଣ୍ଡାର ଯୋଜନା ଅଧୀନରେ ଜୁନ 1 ତାରିଖରେ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 3000 ଟଙ୍କା ପ୍ରଦାନ କରିବେ ବିଜେପିର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ଯାହାଦ୍ୱାରା ମହିଳାମାନେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଶୁଭେନ୍ଦୁ ଅଧିକାରୀ, ଭାରତୀୟ ଜନତା ପାର୍ଟିକୁ ଲାଗିଲା ବଡ଼ ଝଟକା। ଆଉ ଥରେ ହବ ପଶ୍ଚିମବଙ୍ଗରେ ନିର୍ବାଚନ, ମମତା ବାନାର୍ଜୀଙ୍କୁ ସୁପ୍ରିମକୋର୍ଟ ଦେଲେ ଆଶ୍ୱସ୍ତି। କାରଣ 31ଟି ବିଧାନସଭାରେ ଏସ୍ଆଇଆର୍ରେ ଯେଉଁ ଭୋଟରଙ୍କ ନାଁ କଟିଯାଇଛି, ସେତିକି ହିସାବରେ କମ ଭୋଟରେ ଜିତିଛନ୍ତି ବିଜେପିର ପ୍ରାର୍ଥୀ। ତେଣୁ 31ଟି ବିଧାନସଭାରେ ପୁଣି ଥରେ ବିଧାନସଭା ଓ ପଶ୍ଚିମବଙ୍ଗରେ ନିର୍ବାଚନ ହେବ। ପରବର୍ତ୍ତୀ ଖବର, ବିଜେପିର ମହିଳା ଆନ୍ଦୋଳନ ବିରୋଧରେ ରାସ୍ତାକୁ ଓହ୍ଲାଇଲା ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ। 33% ମହିଳା ସଂରକ୍ଷଣ ଦାବି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କୁଶପୁତ୍ତଳିକା ଦାହ କଲେ ବିଜେଡି କର୍ମୀ। କେନ୍ଦୁଝରଠୁ ଆରମ୍ଭ କରି ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ବିଜେଡି ପକ୍ଷରୁ ବଡ଼ ରାଲି କରାଯାଉଛି। ମହିଳାମାନଙ୍କୁ ଏକତ୍ରିତ କରି ବିଜେପି ସରକାର ଉପରେ ବର୍ଷୁଛି ବିଜେଡି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆସିଲା ଖୁସି ଖବର। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପରେ କଡ଼ା ନିଷ୍ପତ୍ତି ଓ କଡ଼ା ଆକ୍ସନ ନେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ପାକିସ୍ତାନ ବାୟୁସେନା ଘାଟିରେ ଇରାନ ଯୁଦ୍ଧ ବିମାନ। ଗୋଟିଏ ପଟେ ଆମେରିକାର ଚାଟୁକାର କରୁଥିବା ପାକିସ୍ତାନ ଏବେ ଇରାନର ଯୁଦ୍ଧ ଜାହାଜକୁ ନିଜ ବିମାନ ଘାଟିରେ ରଖିଛି। ଆମେରିକା ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନରୁ ଯୋଜନା ହେଉଛି ବୋଲି ଜଣାପଡ଼ିଛି। ଖବର, ଦେଶର ଜନତାଙ୍କ ପାଖରେ ହରାଇବା ପାଇଁ ଆଉ କିଛି ବାକି ନାହିଁ, କୌଣସି ସଂଯମତା ବ୍ୟବହାର କରିବାର କ୍ଷମତା ନାହିଁ। ଏନେଇ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ନରେନ୍ଦ୍ର ମୋଦିଙ୍କୁ କଲେ କଡ଼ା ଟାର୍ଗେଟ। ପରବର୍ତ୍ତୀ ଖବର, ଆକ୍ସନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଅଭିଷେକ ବାନାର୍ଜୀଙ୍କର ହଟିଲା Z+ ସୁରକ୍ଷା, ମିଳିବ ନାହିଁ ବୁଲେଟ ପ୍ରୁଫ ଗାଡ଼ି। ଖବର, ଓଡ଼ିଶାରୁ କେବେ ହଟିବ ଦାଦନ ଦୁଃଖ? ଦାଦନ ଖଟିବା ପାଇଁ ଯାଇ ଗଲା ଜୀବନ। ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି କେବଳ ପାଣିର ଗାର, ଟାର୍ଗେଟ କଲା ବିଜେଡି। ଗୋଟିଏ ପଟେ ନିର୍ବାଚନ ସମୟରେ ବିଜେଡି ଉପରେ ବର୍ଷୁଥିଲା ବିଜେପି। 24 ବର୍ଷ ଶାସନରେ ଓଡ଼ିଶାକୁ ଦାଦନ ମୁକ୍ତ କରିପାରି ନାହାନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଏବେ ବିଜେପି ସରକାର ଆସିବା ପରେ ଦାଦନଙ୍କ ମୃତ୍ୟୁ ହେଉଛି। ସେପଟେ କଣ୍ଟାବାଞ୍ଜି ଷ୍ଟେସନରେ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ଦାଦନ ଶ୍ରମିକ ହେଲେ ଖପରାଖୋଲ ଥାନା ଭରୁଆମୁଣ୍ଡା ଗାଁର ଲୋକନାଥ ମାଝୀ। ଲୋକନାଥ 5 ମାସ ପୂର୍ବରୁ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯାଇଥିଲେ। ଦାଦନ ଖଟିବାକୁ ଯାଇ ଓଡ଼ିଶାରେ ଲୋକଙ୍କ ଯାଉଛି ଜୀବନ। ଅନ୍ୟପଟେ ବିଜେପି କହିଥିଲା, ସରକାର ଗଠନ କଲେ ଓଡ଼ିଶାର ଲୋକ ଓଡ଼ିଶାରେ କାମ ପାଇବେ, ଦାଦନ ଖଟିବା ପାଇଁ ଯିବେ ନାହିଁ। କିନ୍ତୁ 2 ବର୍ଷରେ 22,000 ଦାଦନ ଅଧିକ ବାହାର ରାଜ୍ୟକୁ ଖଟିବା ପାଇଁ ଯାଇଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ଓଡ଼ିଶା ପୁଲିସ, ଜୋରଦାର ହେଲା ନାଇଟ୍ ପେଟ୍ରୋଲିଂ ଓ ବ୍ଲକିଂ ଚେକିଂ। ଓଡ଼ିଶାର ସମସ୍ତ ସହର ଓ ଛକରେ ପୁଲିସ ଏବେ ଜୋରଦାର ଚେକିଂ କରୁଛି। ଅପରାଧୀକୁ ସାବାଡ଼ କରାଯିବ।